Hello friends, welcome back to my channel Simple Lifestyle Odia Vlog. ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ଆଉ ମୁଁ ବାପ ଘରେ ଅଛି ମାନେ ତ ପୁରା ବିନ୍ଦାସ ଥିବି, ପୁରା ଏନ୍ଜୟ କରୁଛି, ବସୁଛି, ଖାଉଛି, ରେଷ୍ଟ ନେଉଛି, ସେୟା ହିଁ ଚାଲିଛି। ମା ଆଜି ମୋଟା ପିଠାଟା ହିଁ ବନେଇଛି। ବ୍ରେକଫାଷ୍ଟ ବନେଇବାରେ ମା ପୁରା ବ୍ୟସ୍ତ। ସରୁ ଚକୁଳି ସହିତ ମୋଟା ପିଠା ଏଇଆ ହିଁ ବନା ଚାଲିଛି। ଚାଲନ୍ତୁ ବ୍ରେକଫାଷ୍ଟକୁ ଏନ୍ଜୟ କରିବା।
ହାଇ କର ଟିକେ।
Hi. Breakfast time.
ଆଜି ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ବ୍ରେକଫାଷ୍ଟ। ତୁମର କହିଦିଅ, ତାପରେ ତମର।
ମୋର ହେଉଛି ଚକୁଳି ଆଉ ଦହି।
ବାବାଙ୍କର ହେଉଛି ଚକୁଳି ଆଉ କ୍ଷୀର। ସୁନୁର ହେଉଛି ଦୋସା ଆଉ ହନି।
ଚକୁଳି ଆଉ ହନି।
କାଇଁ, ଚକୁଳି ଯଦି କହୁଛ ମହୁ କହୁନ, ଚକୁଳି ଆଉ ମହୁ।
ହେଲା, ପିଓର
ଆଉ ହେଉଛି ମାର ମୋର ହେଉଛି ଯେଉଁ ଦେଖେଇଲି ମୋଟା ଚକୁଳି ପିଠା, ସେଇଥିରେ ନଡ଼ିଆ ପଡ଼ିଛି। ଆଉ ତମେ ବି ସେଥିରୁ ଟିକେ ଟେଷ୍ଟ କରିବ କି?
ଦେଖିବା।
ସେ ଆଣରେ ପଡ଼ିଥାଏ ଚିନି, ନଡ଼ିଆ ପକେଇକି କରାହେଇଥାଏ।
ହଁ, ସିଝା ପିଠା ନା?
ସିଝା ନୁହଁ।
ମାନେ ମୋଟା ଚକୁଳି।
ତେଲ ପକେଇକି ପକାଯାଏ।
ମୋଟା ଚକୁଳି ଆଉ।
ହଁ, ମୋଟା ଚକୁଳି, ବୁଢ଼ା ଚକୁଳି, କେଜାଣି କ'ଣ କହନ୍ତି ଗୋଟେ। ଆଉ
ହଉ।
ଏଠି ଫ୍ରେଶ୍ ଫ୍ରେଶ୍ ମାଛ ମିଳୁଛି ନା? ହଁ।
ଭଲ ଫ୍ରେଶ୍ ମହାନଦୀର ମାଛ ଇଏ ନା କୋଉ ନଦୀ? କାଠଯୋଡ଼ି।
କେଜାଣି ବାବା, ଏଇଟା କୋଉ ନଦୀ ଯେ? ଏଇ ଯୋଉ ପୋଲ ହେଇଛି ନଦୀ ମହାନଦୀ ନା କାଠଯୋଡ଼ି? ଆଲୋ, ପୋଲ ହେଇଛି ଯୋଉ ନଦୀଟା ମହାନଦୀ ନା କାଠଯୋଡ଼ି?
ସେଟା ମାନେ କାଠଯୋଡ଼ି ବୋଧେ।
କାଠଯୋଡ଼ି।
କାଠଯୋଡ଼ି ନଦୀରୁ ଆଉଛି ଫ୍ରେଶ୍ ଫ୍ରେଶ୍ ମାଛ।
ପୋଡ଼ ପିଠା।
କରୁନୁ, ତୋର ଛୁରୀ ନାହିଁ ନା ଖୁସୁଣୀରେ କାମ ଚଳା ସବୁ ଆଉ।
ମୁଁ ଆଉ କଣ ତମରି ଭଳିଆ ନା କଣ ସବୁ?
ବଢ଼ିଆ ଛୁରୀ ରଖିଛୁ ଆଉ ଖୁସୁଣୀ ଆଉ।
ହଁ, ଏଇଟା ତ ହେଇଛି ଆଉ।
ହଁ, ହେଲା, ଥାଉ ଥାଉ, ସେତିକି ଥାଉ।
ମା, ଉପରକୁ ବସ କରୁନି ଏଇ ରାସ୍ତାରେ।
ନା, ମୁଁ
ତୁ ବସ।
ଏମିତି ବାହାଘର ଆଗରୁ ଖିଆ ହେଉଥିଲା, ମା କରିକି ଦେଉଥିଲା। ମୁଁ ତ କେବେ କରିନି ବାହାଘର ପରେ। ଆଉ ଆଜି ଖିଆ ହେଲା। ଏଇଟା ନିଅ।
ଏବେ ଦେଖ।
ସକାଳୁ ଯାଇକିନା ଦୁଇ ତିନି ପ୍ରକାରର ମାଛ ଅଣା ହେବାର ଥିଲା, ବଟ୍ ଲେଟ୍ରେ ଗଲେ ବୋଲି ଏଇ ବଡ଼ ବଡ଼ ଚିଙ୍ଗୁଡ଼ି ନେଇକି ଆସିଛନ୍ତି।
ଏଇଟା ତ ମୁଁ ତ ଫାଷ୍ଟ ଭାବିଲି କି ଏଇଟା ଦେଖିକିନା ତୁ ମାଛ ଭାଜୁଛୁ ବୋଧେ। ମୁଁ କହିଲି, ଆରେ ମାଛ ବି ନେଇ ଆସିଛନ୍ତି ନା କଣ? ଏଇଟା ଏଡ଼େ ବଡ଼ ବଡ଼।
ମୁଁ ତ ଏଥିରେ କୋଉଥିରେ ହବନି ବୋଲି।
ଆରେ ମୁଁ କ'ଣ ଜାଣିଛି, ଏଇଟା ତ ଗୋଟେ ଛୋଟିଆଟା।
ମିଶିକି ଅଛି ନା।
ମୁଁ ତ ଏ ଗୋଡ଼ କେବେ ପକାଏନି, ମା କିନ୍ତୁ କହିଲା କଙ୍କଡ଼ା ଗୋଡ଼ ଚୋବେଇଲେ ଯେମିତିକା ଲାଗିବ, ଆର ବି ଗୋଡ଼ ଗୁଡ଼ାକ ସେମିତି ଲାଗିବ ବୋଲିକା ପକେଇ ଦେଇଛି। ଦେଖିବା କେମିତି ଲାଗୁଛି ଆଜି।
ରୋଷେଇ ସରିଗଲା ପରେ ହଠାତ୍ କିନା ମୁଣ୍ଡ ଖାଲି ବୁଲେଇ ଦେଲା। ତ ଗାଧେଇକିନା ଟିକେ ଅତର ଛାଇକି ଲେମ୍ବୁ ଲୁଣ ପାଣି ପିଇଦେଲି। ମୋର ତ ବିପି ଟିକେ ଲୋ ରହୁଛି, ଶୋଇପଡ଼ିଥିଲି। ତ ତାପରେ ଉଠିକିନା ଖାଇଥିଲି, ବଟ୍ ଆଉ କିଛି ଆପଣମାନଙ୍କୁ ଦେଖେଇ ପାରିନଥିଲି। ବଟ୍ ଆଜିର ଚିଙ୍ଗୁଡ଼ି ପୁରା ମାନେ ମସ୍ତ ଥିଲା। ସୁନୁ ବି ଖାଇଛି। ମୋତେ ମାନେ ଭଜା ବି ମା କରିଥିଲା ଆଉ ତରକାରୀ ବି କରିଥିଲା, ତ ଦୁଇଟା ଯାକ ପୁରା ମସ୍ତ ହେଇଛି, ବଢ଼ିଆ ଲାଗିଲା ଖାଇବା ପାଇଁକା। ତ ବାବା କହୁଛନ୍ତି ପୁଣି କାଲି ନେଇ ଆସିବେ। ଟିକେ ମନା କଲି, ନା ଲାଗିଲା କି ଏତେ ଖାଇଲେ ପୁଣି କାଳେ ଦେହ ପା ଖରାପ ହେଇଯିବ। ପୁଣି ଖାଇକିନା ମେଡ଼ିସିନ ଖାଇ ଶୋଇପଡ଼ିଥିଲି। ଆଉ ଏବେ ଉଠିଛି, ଚାଲନ୍ତୁ ଦେଖାଉଛି। ସନ୍ଧ୍ୟା ହେଇଗଲାଣି, ମା କ'ଣ କରୁଛି ଚାଲନ୍ତୁ ଆପଣଙ୍କୁ ଦେଖାଉଛି। କ'ଣ ଆଜି ସ୍ପେଶାଲ?
ଝାଲମୁଢ଼ି କରିବି ବା।
ଝାଲମୁଢ଼ି ସମୁଦ୍ର କୂଳରେ ବିକିବୁ ନା ନଦୀ କୂଳରେ?
ଏଇ କୂଳରେ ଦେବି।
କାଗଜରେ ଗୋଡ଼େଇକି ଦେବୁ ନା ଗିନାରେ?
ଗିନାରେ। ଏଇ ନଡ଼ିଆ ପକେଇ ଟିକେ ଗାଜର ଆଉ ଟମାଟୋ ଆଉ ସିଝା ଆଳୁ, ମଟର, ଏଇ ଆଉ ମିକ୍ସଚର।
ଆଉ
ମୁଢ଼ି।
କଟକରେ ରହିଲୁଣି, ବାରମଜା କହିବୁ ନା ଆଉ ମିକ୍ସଚର୍ କ'ଣ ଯେ? ଆ ହଉ ଆଉ।
କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଟିକେ ନାହିଁ ଆଉ।
ହଉ, ଚଳେଇଦେବା ଆଉ।
ଆମର ଆଜି ସନ୍ଧ୍ୟାରେ ହିଁ ଏସବୁ ଖାଇବାର ଥିଲା। ତ ଏତିକି ସବୁ ମା ରେଡ଼ି କରିସାରିଲା ପରେ ଖୁସି ଫୋନ୍ କରିଥିଲା କି ମାନେ ଆସୁଛନ୍ତି ବୋଲିକା ମାମୁନି ଏକା ସବୁ। ତ ସେଇଥିପାଇଁକା ପୁଣି ଆମର ଖାଇବା ପିଇବା ବନ୍ଦ ହେଇଗଲା। ଖାଲି ବାବାଙ୍କ ପାଇଁକା ହିଁ ମା ବନେଇ ଦେଉଛି, ସେ ଖାଲି ଖାଇବେ, ତାଙ୍କୁ ଭୋକ ଲାଗିଲାଣି। ଆମେମାନେ ୱେଟ୍ କରୁଛୁ, ହଜବେଣ୍ଡ ବାହାରୁ ବି କିଛି ସ୍ନାକ୍ସ ଏକା ନେଇକିନା ଆସିବେ। ସୁନୁ ତ ତାର ସେମାନେ ଆସିବା କଥା ଶୁଣିକି ପୁରା କୁରୁଳେଇ ହେଉଛି, ଖାଲି ଡେଉଁଛି ଘର ସାରା କି କାହିଁ ଆସୁନାହାନ୍ତି, କେତେବେଳେ ଆସିବେ। ଅପରେସନ୍ର କଷ୍ଟ ଗୁଡ଼ାକ ଏମିତି କାହିଁକି ଆସିଲେ, ଦେଖା କଲେ, ତାଙ୍କ ସାଙ୍ଗରେ କଥା ହେଲେ ମାନେ ଟିକେ ଭୁଲି ହେଇଯାଏ, ପେନ୍ କମିଯାଏ। ସେମିତିକା ବି ଆଣ୍ଟିବାୟୋଟିକ୍ ଗୁଡ଼ାକ ତ ଖାଉଛି, ମୋର କମି ବି ଗଲାଣି। ଏଇଠି ବାବା କହିଲେ କି ମୋତେ ଦିଅ, ମୁଁ ନେଇଯାଉଛି, ମୋର ଗୋଳେଇକି ଖାଇବି। ମା ତାଙ୍କଠୁ ନେଇ ଆସୁଛି, କହୁଛି ନା ନା ମୁଁ କରିବି। ବାବା ପୁଣି କହୁଛନ୍ତି କ'ଣ ପାଇଁ? ନା ନା, ସେ ବା ଭିଡ଼ିଓ କରୁଛି, ସେଥିପାଇଁକା ମୁଁ କରିବି ଏଇଟାକୁ। ଆଉ ବାବାଙ୍କର ବାସ୍ ଖାଲି ଲଙ୍କା ହିଁ ପଡ଼ିଲାନି, ତ କି ଝାଲମୁଢ଼ି ମା ସେଇଆ କହୁଛି।
ହଁ, ଏଇ ରୋଗୀ ଏପଟେ।
ଏଇଟା ସୋନୁର ଚାଉମିନଟା ଗୋଟେ ପ୍ଲେଟ୍ ଦେଇଦେଲୁ ମାମା, ନହେଲେ ଦେଇଦେ ସୋନୁ।
ସେ ବି ଖାଇଛି ଟିକେ।
ଓହୋ।
ଆଇଲେ ରୋଗୀକୁ ଦେଖିବା ପାଇଁ।
ରୋଗୀ ଦେଖିବା ପାଇଁ।
ପୁଅକୁ ଆଣିନ?
ନାଇଁ, ପୁଅ ରହିଲା ଆଇ ତାର ଏକ୍ଜାମ ଅଛି ନା, ପାଠ ପଢିବାକୁ ରହିଲା।
ବସ୍ ଦେଖଉନୁ। ହଁ।
ଇଏ ଭାଣିଜୀ ମୋର।
ହଁ, ମୁଁ ଜାଣିଛି ତ ଖୁସି।
ଆଉ ପ୍ଲେଟ୍ ଘୁଞ୍ଚେଇ ଦେଇଛି, ଖାଉଛି ଭାଇ। ପ୍ଲେଟ୍ ଘୁଞ୍ଚେଇ ଦେଇ ବସି ପଡ଼ିଛି ଚଇନି ଚିକଣ ହେଇ। ଭାଇ ଖାଲି ଏମିତି ଏମିତି ହଉଛି।
ଭାଇ ଦହିବରା ସିନ୍ ମନେ ଅଛି ତ?
ହଁ।
ଗୁଲୁ ଦହିବରା।
ମତେ ଯେତିକି କରୁଥିଲା ଏବେ ଏଇଠି ହେଇ ମୁଁ କିଛି ଖାଉନି।
ଗୁଲୁ ଦହିବରା। ମୁଁ କହିଲି, ମୁଁ ଦହିବରା ନବା, ସେ ମନା କଲ।
ନାଇଁ।
ହେଇଗଲେ କାଳେ ପ୍ରେସର ପଡ଼ିବ ନା ଷ୍ଟିଚରେ, ସେଥିପାଇଁ ମା
ତୋର ପାଇଁ ମୁଁ ପୁଣି ଧରିକି ଦୌଡ଼ୁଥିଲି, ଟ୍ରାଫିକ ବାଲା ମତେ ଧମକେଇଲା।
ଇଏ ପଳେଇଛନ୍ତି ଛାଡ଼ିକି। ସେ କହୁଛନ୍ତି ଗାଡ଼ି ଆଗକୁ ନିଅ, ଗାଡ଼ି କୋଉଠୁ ଆଗକୁ ନବ?
ମୁଁ ପୁରା କାର୍ଡ ପଛପଟେ ଗୋଡ଼ଟାକୁ ଟେକି ଦେଇଛି, ୟୁକ୍ରେନ ଆଉ ରୁଷିଆର ଯୁଦ୍ଧ ଦେଖୁଛି ହେଲା। ନାଇଁ, ଗୋଡ଼ଟା ଟେକି ଦେଇଛି ପୁରା। ମୁଁ କହିଛି ଦିଟା, ସେ ମତେ କହୁଛି କ'ଣ? ମୁଁ ତାକୁ କହୁଛି କ'ଣ? ମୁଁ ସେଠୁ ଗଲି, କହୁଛି ରୁହ ରୁହ, ଆମର ପା ଯାଇଛନ୍ତି ମେଡିସିନ।
ମୁଁ କହିଲି ମେଡିସିନ ପାଇଁ ଯାଇଛନ୍ତି, ମିଛ କହିବା ଭଲ।
ମୁଁ ମେଡିସିନ ଦୋକାନ ତ ନାହାନ୍ତି।
ମୁଁ କହିଲି ସେ ଆଗକୁ ଯାଇଛନ୍ତି, ଏଠି ନଥିବ ବୋଲି। ଆଉ କଣ କରିବ?
କଣ ପବନ ମାରିବା, ମାନେ ପବନ ମାରିପାରିବେନି।
ନା, ମୁଁ ମିଛ କହିପାରିବିନି ଏମିତି।
ବଡ କଣ କହିକି ଯାଇଥିଲେ? ମୁଁ ମେଡିସିନ ଦୋକାନ ଯାଉଛି, ତମେ ସେଇଆ କହିବ।
ହଁ, ଟିକେ ଭାଇଙ୍କ ପଟୁ ଗୋଟେ ବୁଲେଇ ଦିଅ, ସେ ତ ଖାଲି ମୁଣ୍ଡ ଖାଲି ତଳକୁ କଲେ ଆଉ। ହଁ, ଗଳିଲା।
ପାଟି ଫାଟି ଆଉ।
ଦିପହରକୁ ଆସ, ସନ୍ଧ୍ୟାରେ
ସେଇ କଥା।
ହଁ।
ପୁରା ପୁରା 10ଟା ବେଳକୁ ପଳେଇ ଆସିବ, ସନ୍ଧ୍ୟା ପୁରା ହେଇଗଲେ।
ହଁ, ଗୋଟେ ଦିନ ଟାଇମ୍।
ହଁ, ମୁଁ ତ ସେଇଆ କହୁଛି, ପୁଅକୁ ନେଇକିନା ଆସିବ।
ହଁ, ପୁଅକୁ ନେଇକି ଆସିବ।
ମୋର ପରୀକ୍ଷା ସରିଯାଉ।
ମିଶିକି ଆଉ ମିଶିକି କରିକି ଖାଇବା ଆଉ ଏଇଠି ମାଛ ଚିକେନ ଖାଇବା।
ପୁରା 9ଟା 10ଟା ବେଳକୁ ପଳେଇ ଆସିବ, କାମ ପଳେଇ ଆସିବ। ଦିପହରେ ପୁରା ହେଇକି ସନ୍ଧ୍ୟା ବେଳକୁ ଟିଫିନ କରିକି ପୁରା ବାବା।
ପାଖରେ ତ ଏଇଠି ପାଖରେ ବେଶୀ ହେଲା। ମୁଁ ପୁରା ଆକ୍ଟିଭାରେ ପଳେଇଥିଲି ରିଲାଏନ୍ସ ଫ୍ରେଶ।
ଗୋଟେ ଦିନ ସନ୍ଧ୍ୟାରେ ଦେଖିକି ପୁଅକୁ ନେଇକି 10ଟା ବେଳକୁ ପଳେଇ ଆସିବ ପୁରା, ଖାଇ ପିଇକି ସନ୍ଧ୍ୟା ବେଳକୁ। ଏ ତ ପାଖରେ ଏ ତ ଅଛି ଏଇନା ପୁରା ସୁସ୍ଥ ବାବୁ ରହିବ ଇଏ ପୁରା।
ଆସ୍ତେ ଆସ୍ତେ ଯାଅ, ଚାଲୁଛି, ବେଶୀ ଚାଲନି।
ନା, ସେ ଠିକ ଥିଲା, କାଲି ବି ଠିକ ଥିଲା, ତାର କିଛି ନଥିଲା। ଆଜି କାହିଁ ବେଶୀ ଟିକେ ଦୁର୍ବଳ ହେଇଗଲା।
ଲାଗିବ ଏଇନା ମଉସା ମତେ।
ହଁ, ଏ ସେମାନେ ଯାଉଛନ୍ତି ସେ ବାବୁ ମାନେ।
ଫୋନରେ ବସେଇଛନ୍ତି।
ନାଇଁ, ତାକୁ ମାନେ ଫୋନ ଗୁଡ଼ା ଗୋଟେ ଗୋଟେ ଫୋନ ଆସୁଛି ନା, ସେଥିପାଇଁ ସେ ଭାଇ ବି ଫୋନ କଲା, ଏ ସବୁ ଫୋନ କରିଥିଲେ ସବୁ।
ଭାଇ ଆସିବ, ପୁଅକୁ ନେଇକିନା ଆସିବ।
ରବିବାର ଦିନ ନା?
ହଁ।
ହଁ।
ନା ତ ବାକି ଦିନ ତ ଅଫିସ ରହୁଛି ନା।
ହଁ, ରବିବାର।
ଏ ପାଖରେ ଏଇଠି ତ ଆଉ କେତେ ବାଟ କହୁନୁ, ଏ ସାଙ୍ଗେ ସାଙ୍ଗେ ଏଇଠି ବାହାର।
ସକାଳେ ଆସିକି ସନ୍ଧ୍ୟାରେ।
କଣ ହଁ ହଁ ନ କହିକିନା ଆଗ ଖାଲି ରୋଡ ମାରି ଯାଉଛନ୍ତି।
ହଁ।
କହିଲି ତ ତମେ ନେଇ ଆସିଛ ଏଇଟା।
ହଁ, ଖେଳିବ ଆଉ କଣ ପାଇଁ?
ତୁ ଟିକେ ଖୁସିରେ ଚଲେଇଦେଲୁ, ତୋ ମନ ଟିକେ ଖୁସି ହେଇଯାଇଥିଲା, କହିଲୁ ମୁଁ ଟିକେ ଚଲେଇବି।
ସେ ଆସିବ ରବିବାର ଦିନ, ଖାଇବ, ଚଲେଇକି ହଜମ କରିବ, ଯିବ।
ନା ନା, ଏଇଠି ଅଛି, ଏଇଠି ଅଛି ତ, ଏଇଠି ଗୋଟେ ଅଛି ବା ଗାଡ଼ିଟି।
ହଁ, ଏଇଠି ଅଛି ପରା।
ପୁରା ମୋର ତଳେ।
ନାଇଁ, I gate ବାହାର।
ଭାଇ, ସଣ୍ଡେ ଆଉ ପାନ ଭାଙ୍ଗିକି ଆଣିଥିବ।
ସେତେବେଳକୁ ଓକେ ହେଇଯାଇଥିବ ନାଇଁ?
ହଁ।
ମୁଁ ତ ଆଉ ତଳ ପର୍ଯ୍ୟନ୍ତ ଯାଇପାରିଲିନି, ବାବା ଇଏ ଯାଇଥିଲେ ତ ପଳେଇଲେ। ଆଉ ସବୁ ତ ଆସୁଛନ୍ତି, ଦେଖା କରୁଛନ୍ତି, ପଳାଉଛନ୍ତି, ମୁଁ ହିଁ ଖାଲି ଘରେ ରହିଯାଉଛି। ଆଉ ଏଇଠି ସମସ୍ତେ ବସିକି ଏକାଠି ଖାଉଛନ୍ତି। ମୋର ତ ବେଡ଼୍ ଉପରେ ହିଁ ଖାଇବା। ମୁଁ ଆଉ ବେଶୀ କିଛି ଖାଇବିନି। ଆକ୍ଚୁଆଲି ମାମୁନି ନୁଡ଼ଲ୍ସ ଆଣିଥିଲା ୟୁଆନ୍ ପାଇଁକା, ତ ସେ ଅଳ୍ପ ଖାଇକିନା ଅଳ୍ପ ଅଛି, ସେଇଟା ହିଁ ମୁଁ ଖାଇଦେବି। ଆଉ ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛି। ଯଦି ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ବାଏ।